ସମସ୍ତଙ୍କୁ ନମସ୍କାର। ମୁଁ ଶୁଭେନ୍ଦୁ କୁମାର ପଲେଇ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ୱଲ ୟୁ ହୋଲଡ଼ ମାଇଁ ହ୍ୟାଣ୍ଡ ନାମକ ମୋ ଲିଖିତ ଏକ ଗପ, ଯାହାକି ମୋର ଛୋଟ ଗପ ସଂକଳନ ଗୋପକୁମାରରୁ ଆସିଛି। ଗପଟିର ନାମ ହେଉଛି ୱଲ ୟୁ ହୋଲଡ଼ ମାଇଁ ହ୍ୟାଣ୍ଡ। ଆସନ୍ତୁ ଆଲୋଚନା କରିବା। ସେଦିନ ଅଫିସର କେତେଜଣ ଅଧସ୍ତନ କର୍ମଚାରୀ ରେସ୍କୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପଚାରିଲେ, ସାର୍, ଆଲବମରେ ଥିବା ଫଟୋଟି କାହାର? ତାଙ୍କର କଥାକୁ ଅନ୍ୟମନସ୍କ ଭାବରେ ଏଡ଼େଇ ଦେଲି ସତ, ମାତ୍ର ସମସ୍ତେ ଚାଲିଗଲା ପରେ ଫଟୋଟିକୁ ଚାହିଁଲି। ଅତୀତ ସ୍ମୃତିସବୁ ପ୍ରଚ୍ଛଦପଟରେ ଉଙ୍କି ମାରିଲା। ସ୍ୱପ୍ନା ପାଇଁ ସ୍ମୃତି ହୋଇଥିବା ସ୍ୱପ୍ନ ସବୁ ସତେଜ ଲାଗିଲେ। ଅଭୁଲା ଅତୀତକୁ ଜାବୁଡ଼ି ଧରି ବଞ୍ଚିଥିବା ମନଟା ପୁଣି ଅତୀତକୁ ଖୋଜିଲା। ଫଟୋଟି ଉପରେ ହାତ ବୁଲାଇ ବହୁ ପରିଚିତ ରୋମାଞ୍ଚକୁ ନିଜ ଭିତରେ ନୂତନ ଭାବରେ ପ୍ରସମ୍ବିତ ହେବାକୁ ଦେଲି। ଏଇ ହେଉଛି ସ୍ୱପ୍ନା, ଯାହା ସହିତ ମୁଁ ପିଲାଦିନେ ବାଲି ଖେଳିଥିଲି। ଗାଁ ଦାଣ୍ଡ ଓସ୍ତ ଗଛ ତଳେ ମିଛିମିଛିକା କନିଆ ଖେଳରେ ମୁଁ ଥିଲି ବର ଆଉ ସେ ମୋ କନିଆ। ସେ ଥିଲା ମୋ ବାଲିଘରର ଘରଣୀ। ସେଇ କଣ୍ଢେଇ ଖେଳର ସଂସାରରେ ମୁଁ ସାଜିଥିଲି ତାର ଏକମାତ୍ର କନ୍ୟାର ପିତା। ଶୈଶବର ଚପଳତାର ରାଜାରାଣୀ ଖେଳ ସବୁଦିନ ହେଉଥିଲା। ଶୈଶବର ଚପଳତାର ରାଜାରାଣୀ ଖେଳ ସବୁଦିନ ହେଉଥିଲା। ଧୂଳିବାଲିର ଘର ଦିନକୁ ଦୁଇଥର ତୋଳା ହେଉଥିଲା ଓ ଭାଙ୍ଗୁଥିଲା। ରଶ୍ମି, ରେଖା, ଲକ୍ଷ୍ମୀ, ସୀତା, ରୀତା, ଗୀତା, ନୀତା, ଜୟପ୍ରକାଶ, ଶରତ ଓ ଶୁଭେନ୍ଦୁ ଥିଲେ ସେଇ ବାଲ୍ୟ ବୟସର ସାଥୀ ଓ ସାଥିନୀ। ସେଇ ସଢ଼େଇ ଖେଳର ପରିବାର ବୃନ୍ଦ। ଗାଁ ଦାଣ୍ଡ ବାଲି ଖେଳକୁ ପଛରେ ପକେଇ ସହପାଠିନୀ ଓ ସହପାଠୀ ସାଜିଲୁ ଗାଁ ସ୍କୁଲରେ। ଅବୁଝା ଅଲୋଡ଼ା ଅଜ୍ଞାନ ବୟସ ସବୁ ଗଡ଼ି ଚାଲିଲା ସମୟର ସୁଅ ପରି। ତା ସହିତ ତାଳ ଦେଇ ଶ୍ରେଣୀ ମଧ୍ୟ ଚଢ଼ି ଚାଲିଲୁ ଆମେ ଶ୍ରେଣୀ ପରେ ଶ୍ରେଣୀ। ଅତୀତର ପରସ୍ପର ମଧ୍ୟରେ କେତେ ହସ ମଜା, ମିଛ, ମାଡ଼ ଗାଳି, କଳି କଜିଆ ସବୁ କାହାଣୀ ଆଜି ବୁଢ଼ୀ ଅଶରୀଣୀର ସାତତାଳ ପଙ୍କର ଫରୁଆ ଭିତରେ ଥିଲା ପରି ଲାଗୁଛି। ଗାଁ ସ୍କୁଲ ଛାଡ଼ି ମଧ୍ୟ ଇଂରାଜୀ ପାଠ୍ୟକ୍ରମ ଆରମ୍ଭ ହୁଏ ପାଖ ଗାଁ ସ୍କୁଲରେ। ବାପା ଭାଇ ମାନଙ୍କ ନଜର, ଗୁରୁଜୀଙ୍କ ତାଗିଦ ଧୂଳି ଖେଳରୁ ଆମକୁ ଟାଣିନେଲା ପାଠ୍ୟପୁସ୍ତକ ଆଡ଼କୁ। ଆରମ୍ଭ ହେଲା ପାଠ ଓ ଖେଳକୁଦ ପାଇଁ ପ୍ରତିଯୋଗିତା। ଶ୍ରେଣୀରେ ପ୍ରଥମ ସ୍ଥାନ ବଜାୟ ରଖିବା ଏକ ନିରବଚ୍ଛିନ୍ନ ଅଧ୍ୟବସାୟ। ଶ୍ରେଣୀରେ ପ୍ରଥମ ସ୍ଥାନ ବଜାୟ ରଖିବାକୁ ନିରବଚ୍ଛିନ୍ନ ଅଧ୍ୟବସାୟ। ସ୍ୱପ୍ନା ବି ପଛରେ ପଡ଼ିନଥିଲା। ସ୍ୱପ୍ନା ଆମ ସହିତ ମିଶେ, ପଢ଼େ, ଖେଳେ, ସ୍କୁଲ ଓ ଟ୍ୟୁସନ ଯାଏ। ଖେଳ ଛୁଟିରେ ଏକାଠି ମିଶି ଟିଫିନ ଖାଉ। ଖାଇସାରି ସବୁ ଟିଫିନ ବାକ୍ସତକ ସେ ଏକା ମାଜେ, ସଫାସୁତୁରା କରେ। ମୁଁ କେବେ ଛତା ନିଏନି। ବର୍ଷା ହେଲେ ଗୋଟିଏ ଛତାରେ ଆସୁ। ତା ଲେଡିଜ ସାଇକେଲଟା ସବୁବେଳେ ମୁଁ ଚଲାଏ। ସେ ଚକୋଲେଟ, ମିଠା ଆଚାର ଆଣିଲେ ମତେ ଦିଏ। ତା'ଠାରୁ ଛଡ଼େଇ ଖାଇଲେ ସେ ରାଗେ। ରାଗିଲେ ଗୋରା ମୁହଁଟା ତା ଲାଲ ପଡ଼େ, ହେଲେ ସୁନ୍ଦର ଦିଶେ। ତା'ଠାରୁ ଗାଳି ଖାଇବାକୁ ମଜା ଲାଗେ। ପୁନେଇ ପର୍ବରେ ସେ ଆମ ଘରକୁ ଆସେ, ଆମେ ବି ତାଙ୍କ ଘରକୁ ଯାଉ। ଖରା ଛୁଟିରେ କେବଳ ଟ୍ୟୁସନ ଯାଉ। ଖରାବେଳେ ସ୍କୁଲ ପାଖ ଆମ୍ବ ଗଛରୁ ଆମ୍ବ ଖାଇବାକୁ ଢେଲା ମାରି ଆମ୍ବ ଝଡ଼େଇବାକୁ ପ୍ରତିଯୋଗିତା ହୁଏ। ସ୍ୱପ୍ନା ଢେଲା ମାରି ଆମ୍ବ ଝଡ଼େଇବାକୁ ପୁଅ ପିଲାଙ୍କୁ ବି ପଛରେ ପକେଇ ଦିଏ। ମୁଁ ଖରା ଛୁଟିରେ ମା ସହିତ ମାମୁଁ ଘରକୁ ଗଲେ ସେଠାରେ ଭଲ ଲାଗେନା। ମୋର ମନେପଡ଼େ ଗାଁ, ପୋଖରୀ, ନଈ, ବିଲ, ବାଡ଼ି, ସାଙ୍ଗ ସାଥୀ ଓ ସ୍ୱପ୍ନା। କିଶୋରର ଭାବପ୍ରବଣତାରେ କାହିଁକି କେଜାଣି ସ୍ୱପ୍ନା ବହୁତ ଭଲ ଲାଗୁଥିଲା। ତା ସହିତ ଆରମ୍ଭ ହୋଇଥିଲା ପ୍ରେମ, ଅଢ଼େଇ ଅକ୍ଷରର ଲଭ୍ ଇନିଂସ। ଏହାରି ଭିତରେ ଆମେ ସବୁ ହାଇସ୍କୁଲରେ ପାଦ ଥାପିଲୁ। ଜୀବନର ସଫଳତା ପାଇବାକୁ ହେଲେ ହାଇସ୍କୁଲର ସଫଳତା ଅପରିହାର୍ଯ୍ୟ, ଯାହାର କିଛି ବିକଳ୍ପ ନାହିଁ। ଆମେ ସବୁ ଅଧିକ ପରିଶ୍ରମ କରୁଥିଲୁ। ସ୍ୱପ୍ନା ବି ଖୁବ୍ ପରିଶ୍ରମୀ ଥିଲା। ହେଲେ ସବୁବେଳେ ସେ ନିଜ ଦେହ ଓ ମନର ଯତ୍ନ ନେବାକୁ ଆରମ୍ଭ କରିଥିଲା। ସବୁବେଳେ ଗପୁଥିବା କଳିହୁଡ଼ି ପରି ଲାଗୁଥିବା ଏକଜିଦିଆ ଝିଅଟା ଶାନ୍ତ, ସରଳ ଓ ନିରିମାଖି ପାଲଟି ଯାଇଥିଲା। କର୍କଶ ସ୍ୱର ତାର କୁଆଡ଼େ ଉଭେଇଗଲା। ଭେଗା ଛତରା ବଦମାସ କରି ଗାଳି କରୁଥିବା ସ୍ୱପ୍ନାର ଚାଲିଚଳନ, ଆଚାର ବ୍ୟବହାରରେ ଆକାଶ ପାତାଳ ଫରକ ଆସିଲା। କଥା କମ୍ କହିଲା, ମଧୁର କଥାରେ ତା ଲାଜ ଭରିଗଲା। ଦେହ ମନରେ ଆସିଲା ଅପରନ୍ତ ଉନ୍ମାଦନା। ଗୋଲାପ କଢ଼ି ପରି ଛୋଟ ମୁହଁରେ ତାର ଲାଗିଲା ବସନ୍ତର ରଙ୍ଗ। ଦୁର୍ବଳ କ୍ଷୀଣ ଶରୀରରେ ତାର ଆସିଲା ଚିକ୍କଣ ଆସ୍ତରଣ। ନିଶି ହେଇଗଲା ଫଗୁଣର ଫଗୁ ପରି। ପ୍ରତିଦିନ ପିନ୍ଧୁଥିବା ଛୋଟ ଫ୍ରକ୍‌ଟା ଅକ୍ଷମତା ପ୍ରକାଶ କଲା ଆବରଣ କରିବାକୁ ଗୋଡ଼ର ଆଣ୍ଠୁ ତଳ ଦେଶତକ। ଅନତି ଦୂରରୁ ବାରି ହେଉଥିଲା ବକ୍ଷଦେଶରେ ଦୁଇ ଦୁଇଟି ଉଚ୍ଚ ଉଚ୍ଚ ସ୍ତନ। ନବମ ବେଳକୁ ସ୍ୱପ୍ନା ଆଗପରି ଆମ ସହିତ ଏତେ ମିଶିଲାନି। ସବୁବେଳେ ଦୂରତା ରକ୍ଷା କରି ଚାଲିଲା। ଯାହା ଖାଲି ଶ୍ରେଣୀ ଓ ଟ୍ୟୁସନରେ ଆବଶ୍ୟକ କଥାବାର୍ତ୍ତା, ଭେଟ। ସ୍ୱପ୍ନାର ହଠାତ୍ ପରିବର୍ତ୍ତନ ମୋତେ ଦେଲା ଅକୁହା ବେଦନା ଓ ତାର ଉପସ୍ଥିତି ମୋର ମନେ ହେଲା ଏକାନ୍ତ କାମ୍ୟ। ତାର ଅନୁପସ୍ଥିତି ଆଣିଦେଲା ଦୁର୍ବଳତା। ଯୌବନର ପହିଲି ପାହାଚରେ ପାଦ ଦେଇଥିବା ହୃଦୟରେ ମୋର ଜବରଦସ୍ତ ଏଣ୍ଟ୍ରି ମାରିଲା ସ୍ୱପ୍ନା। ବେଳେବେଳେ ତାର ମୁହଁ ରାତିରେ ଝାପ୍ସା ଝାପ୍ସା ସ୍ୱପ୍ନରେ ଆସୁଥିଲା। ସକାଳୁ କିଛି କିଛି ମନେ ପଡୁଥିଲା, ଆଉ କିଛି ମନେ ପଡୁନଥିଲା। ଦିନେ ନ ଦେଖିଲେ ମନ ହେଉଥିଲା ଅନମନା। ଆକାଶର ଆଇନାରେ ଦିଶିଲା ତାର ଜ୍ୟୋତ୍ସ୍ନା ଭିଜା ମୁହଁ। ପାଣିର ପ୍ରତିଫଳନରେ ହେଉଥିଲା ତାହାରି ହଳଦୀ ମଖା ଦେହ। ପବନରେ ଗୁଞ୍ଜରିତ ହେଲା ତା ଲାଜଭରା ସ୍ୱର। ଛଳ ଛଳ ମୋର ଆଖିରେ ତାକୁ ଦେଖୁଥିଲି କେବେ ସାହିତ୍ୟ ବହିର ପୃଷ୍ଠାରେ ତ ପୁଣି କେବେ ଦିଗ୍‌ବଳୟର ଆରପାରିରେ। ଏହାରି ମଧ୍ୟରେ ସ୍ୱପ୍ନା ବିନା ଜୀଇବାକୁ ଚେଷ୍ଟା କଲି। ତାର ମୁହଁକୁ ନ ଚାହିଁ ସ୍କୁଲ ଟ୍ୟୁସନରେ ଚଳପ୍ରଚଳ ହେଲି। ଭାବନା ଦୁନିଆରୁ ଫେରି ବାସ୍ତବତାକୁ ପସନ୍ଦ କଲି, ହେଲେ ପାରିଲିନି। ସମସ୍ତଙ୍କ ଅଜାଣତରେ ଚିଠି ଲେଖିଲି। ଗଣିତ ଖାତା ମୋର ସ୍ୱପ୍ନାର ଉଦ୍ଦେଶ୍ୟରେ ଲେଖା କବିତାରେ ଭରିଗଲା। ହେଲେ ମୋର ଗୋଟିଏ ବି ଚିଠି ତାକୁ ଦେବାକୁ ସାହସ କରିପାରିଲିନି। ସ୍କୁଲ ଶ୍ରେଣୀଗୃହ ଓ ଟ୍ୟୁସନରେ ବି ତାକୁ ମୋର ମନର ବ୍ୟାକୁଳତା ତା ନିକଟରେ ପରିପ୍ରକାଶ କରିପାରିନାହିଁ। ଅନେକ ଥର କହିବାକୁ ସାହସ କଲି, ସାହସ ବାନ୍ଧିଲି, ପାଖକୁ ଗଲି, ହେଲେ ଶିଶୁପାଳ ସାଜି ଫେରିଲି ପଛେ ଗାନ୍ଧାରୀ ପାଖରେ ପହଞ୍ଚିଲାନି ଧୃତରାଷ୍ଟ୍ରର ପ୍ରଣୟ ନିବେଦନ। ଦଶମ ବେଳକୁ ଦୁଇବେଳା ଟ୍ୟୁସନ। ସକାଳେ ସ୍କୁଲ କୋଚିଂ ସେଣ୍ଟର ଓ ସନ୍ଧ୍ୟାରେ ଗାଁରେ ଦାଦାଙ୍କ ପାଖରେ ପାଠ ପଢ଼ୁ। ଦାଦା ଗାଁ ମଝି ବଙ୍ଗଳା ଘରେ ପଢ଼ାନ୍ତି। ଛୁଟି ପରେ ରାତି 9ଟାରେ ଆମେ ସବୁ ଘରକୁ ଫେରୁ। ସ୍ୱପ୍ନା ଅନ୍ଧାରକୁ ବହୁତ ଡରେ। ସେଥିପାଇଁ ତା ଜେଜେ ମା ତାକୁ ସବୁବେଳେ ନବାକୁ ଆସନ୍ତି, ନହେଲେ ମୁଁ ତାକୁ ତାଙ୍କ ଘରତକ ଛାଡ଼ିଦିଏ। ସ୍ୱପ୍ନାର ଘରଟା ବେଶୀ ଦୂର ନହେଲେ ବି ଟିକେ ନିଛାଟିଆ ଓ ଗଳି ଭିତରେ। ସେଦିନ ବର୍ଷା ଘଡ଼ଘଡ଼ି ଟିକେ କମିଯିବାରୁ ମୁଁ ତାକୁ ଛାଡ଼ିବାକୁ ଯାଉଥିଲି। ହଠାତ୍ ଦୁଲୁକାଏ ପବନରେ ଲଣ୍ଠନଟା ଲିଭିଗଲା। ଠିକ୍ ସେତେବେଳେ ଚକ୍ କରି ବିଜୁଳିଟା ମାରିଦେଲା ଓ ଭୟରେ ସ୍ୱପ୍ନା ମୋତେ ଭିଡ଼ି ଧରିଲା। ଭୟରେ ସ୍ୱପ୍ନା ମୋତେ ଭିଡ଼ି ଧରିଲା। ତାର ନରମ ବାହୁର ପ୍ରଥମ ସ୍ପର୍ଶ ମୋ ହୃଦୟରେ ନୂଆ ରୋମାଞ୍ଚ ଭରିଦେଲା। ନିମିଷକ ମଧ୍ୟରେ ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦରେ ସେ ଆହୁରି ଭୟଭୀତ ହୋଇ ମୋ ଛାତିରେ ମୁହଁ ଜାକି ମୋ ବାହୁବନ୍ଧନରେ ବାନ୍ଧି ହେଲା। ମୁଁ ତାକୁ ଖୁବ୍ ଜୋରରେ ଭିଡ଼ି ଧରିଲି। ତାର ଘନ କଳା କେଶ ଗୁଚ୍ଛରେ ମୁହଁ ଲୁଚାଇ ନିଜକୁ ହଜେଇ ଦେଲି କିଛି କ୍ଷଣ ପାଇଁ। କାଦୁଅରେ ମୋର ଗୋଡ଼ ଖସିଯିବାରୁ ଦୁଇଜଣ ଗଡ଼ି ଗଡ଼ି ରାସ୍ତା ତଳେ ପଡ଼ିଲୁ। ପରସ୍ପର ବାହୁବନ୍ଧରୁ ମୁକ୍ତ ହେଲା ବେଳକୁ ମୁଁ ଶୋଇଥିଲି ତାର କୋମଳ ଦେହର କୋମଳ ଶେଯରେ। ଆଉ ମୋ ଦୁଷ୍ଟାମିର ପରିଚୟ ସ୍ୱରୂପ ଅସ୍ତବ୍ୟସ୍ତ କରିଥିଲି ତାର ଗୋଲାପୀ ଓଠକୁ। ଓଦା କାଦୁଅ ସରସର ହୋଇ ଲାଜ ଓ ସନ୍ତର୍ପଣରେ ଆଗକୁ ବଢ଼ିଲୁ। ସ୍ୱପ୍ନାର ସ୍ୱପ୍ନାଭିଜା ଗହମ ରଙ୍ଗର ଦେହରେ ଡ୍ରେସଟା ଫେଭିକୁଇକ୍ ଅଠା ପରି ଲାଗିଯାଇଥିଲା। ଲତା ବିଜୁଳିରେ ଆଲୁଅରେ ତାର ଆଦ୍ୟ ଯୌବନର ସଦ୍ୟ ସିକ୍ତ ଅବୟବ ସବୁ ମୋତେ ଆକର୍ଷଣ କରୁଥିଲା। କାମନା ଓ ବାସନାର ସୀମା ଟପିବା ପୂର୍ବରୁ ମୁଁ ନିଜକୁ ସଂଯତ କରିନେଲି। ସ୍ୱପ୍ନାକୁ ଘରେ ଛାଡ଼ି ଭିନ୍ନ ଏକ ଅନୁଭୂତି ଓ ମନ ନେଇ ଫେରିଲି। ସେଇ ବର୍ଷ ଭାଲେଣ୍ଟାଇନ୍ ଡେରେ ସ୍ୱପ୍ନା ମୋତେ ମେସେଜ ଦେଇଥିଲା, "ୱଲ ୟୁ ହୋଲଡ଼ ମାଇଁ ହ୍ୟାଣ୍ଡ?" ସେ ସମୟରେ ସବୁଦିନ ଗୋଟେ ଗୋଟେ ଛୋଟ ଛୋଟ ଉପନ୍ୟାସ। ସବୁ ଘଟଣା ଓ ଅଘଟଣକୁ ପଛରେ ପକାଇ ଆମେ ସଫଳତାର ସହିତ କଲେଜରେ ପାଦ ପକାଇଲୁ। ସହରର ଚାଲିଚଳଣିରେ ନିଜକୁ ସାମିଲ କଲୁ। ଗାଁର ସଂକୀର୍ଣ୍ଣତା ମନୋଭାବ ସବୁ ଦୂରେଇ ଦେଲୁ। ଅନେକ ପୁଅ ଝିଅଙ୍କ ସହିତ ମିଶିଲୁ, ଅନେକ କଥା ଜାଣିଲୁ। ନିଜକୁ ସମାଜରେ ପ୍ରତିଷ୍ଠା କରିବା ପାଇଁ ଶପଥ ନେଲୁ।
ସ୍ୱପ୍ନା ଆଉ ଲେଡିଜ ସ୍ୱପ୍ନା ନ୍ୟୁ ଲେଡିଜ ହଷ୍ଟେଲ ଓ ମୁଁ ସେଣ୍ଟ୍ରାଲ ହଷ୍ଟେଲରେ ରହିଯାଉ। ପ୍ରାୟ ସବୁଦିନ ତା ସହିତ ଦେଖା ହୁଏ, ଭଲମନ୍ଦ ପଚାରେ। ହେଲେ ଏଇ 2-4 ମାସ ହେବ ସ୍ୱପ୍ନାର ସ୍ୱପ୍ନରେ ମୁଁ ଆଉ ଆସୁନାହିଁ ବୋଧେ। ସେ ଆଗପରି ମୋ ସହିତ କଥା ହେଉନାହିଁ। ହେଲେ ଅନେକ ସମୟରେ ସେ ତା ମୁହଁର କଥାକୁ ଆଖିରେ ପ୍ରକାଶ କରୁଛି। ହୃଦୟର ଭାବନାକୁ ଭିନ୍ନ ଏକ ଠାଣିରେ ରୂପ ଦେଇଛି। କିଛି ଦିନ କିଛି ନ କହି ଅନେକ କହିଲା ପରି ଲାଗୁଛି। ମୁହଁ ତଳକୁ କରି ଚାଲୁଥିବା ଝିଅଟା ତା ହରିଣୀ ଆଖିରେ ଅନେକ ଚାହିଁଲା। ବେଳେବେଳେ ମୁହଁ ତଳକୁ କରି ଗୋଡ଼ର ନଖରେ କୋଣରେ ମାଟିରେ ଗାର ଟାଣି ଚାହିଁଲା। କଲେଜ କ୍ୟାମ୍ପସରେ ଆଖିର ଇଶାରାରେ ଉତ୍ତର ଦେଲା। ଓଠ ଚାପି ଚାପି ହସିଲା। ତା ଭୁଲତାର ଭୂକୁଞ୍ଚନରେ ପରି ଭୂକମ୍ପନରେ ଚୁରମାର ହେବାକୁ ଲାଗିଲା ମୋ ପ୍ରସ୍ତର ହୃଦୟ। ତାର ଭୂକଞ୍ଚନର ଭୁଲତାର ଭୂକଞ୍ଚନ ପରି ଭୂକମ୍ପରେ ଚୁରମାର ହେବାକୁ ଲାଗିଲା ମୋ ପ୍ରସ୍ତର ହୃଦୟ। ଏକାକିନୀ ନ୍ୟୁ ଲେଡିଜ ହଷ୍ଟେଲରେ ଛାତରୁ ଆମେ ଆମ ହଷ୍ଟେଲ ଛାତକୁ ଉଦାସୀ ଆଖିରେ ଚାହିଁ ରହିଲା। ମୁଁ କିନ୍ତୁ ଏସବୁକୁ ନଜର ନ ଦେଇ ପାଠପଢ଼ାରେ ବ୍ୟସ୍ତ ରହିଲି। ହେଲେ କେବେ ବି ସ୍ୱପ୍ନାକୁ ମନରୁ ପୋଛି ପାରିଲି ନାହିଁ। ସେଦିନ ସ୍ୱପ୍ନା ସ୍ୱପ୍ନରେ ନୁହେଁ, ସତରେ ମୋ ଜୀବନର ପରିଧିକୁ ସ୍ପର୍ଶ କଲା। ମୁଁ ତାକୁ ଆବିଷ୍କାର କଲି ମୋ ହୃଦୟ ମନ୍ଦିରର ମାନସୀ ରୂପେ। ସାଜିଲି ତା ପ୍ରେମର ପୂଜାରୀ। ପାଇଲି ତା ସେବାର ସାନ୍ନିଧ୍ୟ। ଯେଉଁଦିନ ଦିନ ରାତି ସାରା ସବୁ ବାଧା ବନ୍ଧନକୁ ଆଡ଼େଇ, ଯେଉଁଦିନ ରାତି ସାରା ସବୁ ବାଧା ବନ୍ଧନକୁ ଆଡ଼େଇ ସେ ମୋତେ ହଷ୍ଟେଲରେ ସେବା ଦେଲା। ରାତି ସାରା ମୋ ପାଖରେ ରହି ମୁଣ୍ଡରେ ଓଦା ପଟି ଦେଲା। ଯିଏ ମୋତେ ସୁସ୍ଥ କଲା, ନିଜଠୁ ଆହୁରି ନିଜର କଲା, ତା ନିର୍ମଳ ହୃଦୟରେ ମୋତେ ଆସନ ଦେଲା। ପ୍ରେମ ପ୍ରଣୟର ବଲ୍ଲରୀରେ ବାନ୍ଧିଲା। ଟିକେ ସୁସ୍ଥ ହେବାରୁ ତା ପରଦିନ ମନ୍ଦିର ନେଲା ଓ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି ମନ୍ତ୍ର ଶିଖାଇଲା। ପୂଜା ଚନ୍ଦନରେ ଟିପା ମୋ ମୁଣ୍ଡରେ ଦେଇ ଚନ୍ଦ୍ରଚୂଡ଼ଙ୍କୁ ମୋ ପାଇଁ ଆଶିଷ ମାଗିଲା। ମୋ ଘରକୁ ଯାଇ ମାଣ ବସେଇବ। ଆମ ତୁଳସୀ ଅଗଣାରେ ମୋ ପାଇଁ ବଧୂ ନିରୁପମା ସାଜି ସଞ୍ଜବତୀ ଜାଳିବାକୁ ଅପେକ୍ଷା କରିବ ବୋଲି କଥା ଦେଲା। ଏଇ କେତେଟା ଦିନ ପରେ କଲେଜରେ ସରସ୍ୱତୀ ପୂଜା। ଦିନ କେତେଟା ପରେ କଲେଜର ସରସ୍ୱତୀ ପୂଜାରେ ସ୍ୱପ୍ନାକୁ ଦେଖି ମୁଁ ତା ମନ ଉପବନରେ ପ୍ରଜାପତି ସାଜିଲି। ସେ ବନର ପ୍ରସ୍ଫୁଟିତ ସୁଗନ୍ଧର ମାତୁଆଲାରେ ମତ ସୁଗନ୍ଧରେ ମାତୁଆଲା ହେଲି। ତା ରୂପ ଯୌବନରେ ଗୁଣଗାନ କଲି। ସେଦିନ ସ୍ୱପ୍ନା କଲେଜର ସବୁ ଝିଅଙ୍କ ଗହଣରେ ଅପରୂପା ରୂପାମ୍ବିକା ଲାଗିଲା। ସତେ ଯେମିତି ସଦ୍ୟ ପୁଷ୍ପିତ ପାରିଜାତ। କେଉଁ ବିଳାସପୁରର ବିଳାସିନୀ ଅବା କେଉଁ ଅଳକାପୁରର ଅଳସୀ କନ୍ୟା, ପୁଣି ଅବା କେଉଁ ଚକ୍ରବର୍ତ୍ତୀ ସମ୍ରାଟଙ୍କ ଅଲିଅଳି ରାଜ, ଯିଏ ସଖୀମାନଙ୍କ ସହିତ ବନ ବିହାର କରୁଛି। ହେଲେ ଚାହାଣୀ ତାର ଖୋଜୁଛି ମୋ ପରି ଚିତ୍ତଚୋରକୁ, ଯା ଦେହରେ ସମୁଦ୍ର ଭାଙ୍ଗୁଛି ଯୌବନର ଉତ୍ଥାଳ ତରଙ୍ଗ, ଯେଉଁଠି ପବନ କହୁଛି ମୋ ପରି ଭଅଁରକୁ କାମରସ ପାନ ପାଇଁ। ସ୍ୱପ୍ନା ମନେ ହୁଏ ଅତୀତର ଆର୍ଯ୍ୟବର୍ତ୍ତର ନାରୀମାନଙ୍କ ପରି ଅପୂର୍ବା ସୁନ୍ଦରୀ, ଦେହ ମନ ସ୍ୱଚ୍ଛ ବୀର୍ଯ୍ୟର ଅଧିକାରିଣୀ। ସେଦିନ ସ୍କୁଲ ବେଳର ସ୍ୱପ୍ନା ଏବେ ପୁରା ନିଆରା ଲାଗିଲା। ସତେ ଯେମିତି ସେ ସ୍ରଷ୍ଟାଙ୍କର ଅନବଦ୍ୟ ସୃଷ୍ଟି, ଯାହାକୁ ବିଧାତା ଗଢ଼ିଛନ୍ତି ଅନେକ ଯତ୍ନରେ ମୋ ପାଇଁ ବୋଧେ। ତାକୁ ସେଦିନ କଲେଜ ପାର୍କରେ ଦେଖିବା ପରେ ମାତ୍ରେ ଚାରି ଆଖିରେ ମିଳନ ହେଲା ବଡ଼ ସାଦ୍ର ଭାବରେ। ତା ଦେହରୂପୀ ଗହମ ରଙ୍ଗର ଉପତ୍ୟକାକୁ, ତା ଦେହ ରୂପୀ ଗହମ ରଙ୍ଗର ଉପତ୍ୟକାକୁ ଆବରଣ କରୁଥିଲା ନୀଳ ଶାଢ଼ୀର ପ୍ରତିଟି କୋଣରୁ ପ୍ରତ୍ୟୟ ହେଉଥିଲା ତାର ସୁନ୍ଦରତା ଓ ସରସତା। ସଜଫୁଟା ରକ୍ତ ଗୋଲାପ ପରି ରକ୍ତାଭ ଓଷ୍ଠ ଯୁଗଳ, ପଦ୍ମ ପାଖୁଡ଼ା ପରି ପଟଳ ଚିରା କଥା କୁହା ଦୁଇ ଆଖି, ତା ଉପରେ କୌଣସି ସୀମା ନିର୍ଦ୍ଧାରଣ କରୁଥିବା ରେଖା ପରି ରେଖାର ସରଳ ରେଖା ପରି ଦୁଇଟି ସୁସଜ୍ଜିତ ଭ୍ରୂଲତା, ଜହ୍ନଠାରୁ ଚୋରି କରିଥିବା ଜ୍ୟୋତ୍ସ୍ନା ମିଶା ଈଷତ୍ ଲାଲ ରଙ୍ଗର ସୁଗଠିତ ଶାନ୍ତ ସରଳ ଚନ୍ଦ୍ରବଦନ। କଟି ଦେଶତକ ଲମ୍ବି ଥିଲା ଭ୍ରମର ରଙ୍ଗର ସୁସଜ୍ଜିତ କେଶ ବିନ୍ୟାସ। କଟି ଦେଶତକ ଲମ୍ବି ଥିଲା ଭ୍ରମର ରଙ୍ଗର ସୁସଜ୍ଜିତ କେଶ ବିନ୍ୟାସ। ତନୁ ପାତଳି ଗହମ ରଙ୍ଗର ଶରୀରକୁ ହାତ ମୁଠାରେ ଧରି ରଖିବା ଭଳି ଆକର୍ଷିତ ସରୁ ସରୁ କଟିଦେଶ। କାନ୍ଧର ଓଠ ତକ ସୁଗଠିତ ଗ୍ରୀବା। ସମାନ ଚିକ୍କଣ ବେନି ଧାଡ଼ି ଦାନ୍ତ ଆୟତ୍ତ କରୁଥିଲା ମନଲୋଭା ହସ ଓ କଥାକୁ ଦୁଇ ଓଠର ନିବୁଜ କୋଠରୀର ସହାୟତାରେ। ଶାଢ଼ୀର କନକ ଧଡ଼ି ସହ ସମତ୍ୱ ରକ୍ଷା କରି ପିନ୍ଧିଥିବା ଗୋଲାପୀ ବ୍ଲାଉଜର ଆୟତନକୁ ଖାତିର ନ କରି ଊର୍ଦ୍ଧ୍ୱମୁଖୀ ପ୍ରାୟ ପ୍ରତ୍ୟୟ ହେଉଥିଲା ଦୁଇଟି ଉନ୍ନତ ବକ୍ଷୋଜ। ଛୋଟ ହାତକୁ ରକ୍ତିମ ପାପୁଲିରେ ସୁଶୋଭିତ କ୍ଷୁଦ୍ର କ୍ଷୁଦ୍ର ଆଙ୍ଗୁଠି ଥିଲା ବେଶ ମନୋରମ। କୁନି ଅଳତା ବୋଳା ପାଦରେ ଅଣ୍ଟା ଭଙ୍ଗା ହସ୍ତିନୀ ଚାଲି ସ୍ୱପ୍ନାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା। ସତେ ସେଦିନ ସେ ରାଗିଲେ ବହୁଥିଲା, ସତେ ଯେମିତି ସେ ରାଗିଲେ ବହୁଥିଲା ଗ୍ରୀଷ୍ମର ରୌଦ୍ରତାପ। ସେ ଅଳସ ଭାଙ୍ଗିଲେ ଭାସୁଥିଲା ପ୍ରୀତିର ଫଗୁଣ। ତାର ଖିଲି ଖିଲି ହସରେ ମିଶିଥିଲା ମୃଦୁମନ୍ଦ ମଳୟ। ତା ଅଭିମାନକୁ ବୁଝି ଶ୍ରାବଣୀ ବି ବରସୁଥିଲା ତନୁମନ ଭିଜିଯିବା ଯାଏଁ। ତାର ଅଭିମାନକୁ ବୁଝି ଶ୍ରାବଣ ବି ବରସୁଥିଲା ତନୁମନ ଭିଜିଯିବା ତକ। ତା ସ୍ପର୍ଶରେ ଭରିଥିଲା ପୁନେଇ ରାତିର ଶୀତଳ ପରଶ। ସେଦିନ ସରସ୍ୱତୀ ପୂଜା ସାରି ଗାଁକୁ ଫେରିଲି। ଆଉ ସେଇ ରାତିରେ ରାଣୀ ସାଜି ମୋ ବେଡରୁମରେ କବାଟ ଠକ୍ ଠକ୍ କଲା ସ୍ୱପ୍ନା। ମୁଁ ନିବୁଜ କୋଠରୀର ଦୁଆର ମେଲି ଅବଗୁଣ୍ଠିତା ସ୍ୱପ୍ନାକୁ ପାଛୋଟି ଆଣିଲି ମୋ ହୃଦୟର ଗଜଦନ୍ତ ପଲଙ୍କରେ ତୈଳତପ୍ତ ଶେଯକୁ। ତାର ପାଟ ଓଢ଼ଣୀ ଦେଇ ଭାସି ଆସୁଥିଲା, ତାର ପାଟ ଓଢ଼ଣୀ ଦେଇ ଭାସି ଆସୁଥିଲା ରଜନୀଗନ୍ଧାର ବାସ୍ନା। ତା ଓଢ଼ଣୀ ତଳେ ଲୁଚିଥିଲା ପୁନେଇର ଚାନ୍ଦ। ତା ମଥାର ଟିପି ଟିପି ଚନ୍ଦନ ଟୋପାକୁ ଘେରିଥିଲା ଶିଶିର ବୁନ୍ଦା। ଘରସାରା ଖେଳିଗଲା ମଲ୍ଲିମାଳା ଗୋଧୂଳିର ଚହଟ। ଝରକାର ପରଦା ଫାଙ୍କରୁ ଲାଜେଇ ଚାହିଁଲା ଜହ୍ନ। ତାକୁ ବଧୂବେଶରେ ପାଇ ମୁଁ ବିଭୋର ହେଲି। ତିଳେ ବିଳମ୍ବ ନ କରି କୋଳେଇ ନେଲି। ତା ଚନ୍ଦନ ପଖଳା ଦେହରେ ମୋ ଦେହ ମିଶେଇ ଦେଲି। ତା ଦେହର ରୂପୀ ଗହମ ରଙ୍ଗର ଉପତ୍ୟକାରେ ମୋ ଅଧିକାର ଜାହିର କଲି। ତା ଦେହର ନିର୍ମଳ ଝରଣାରେ ପବିତ୍ର ସ୍ନାନରେ ସୌଭାଗ୍ୟ ପାଇଲି। ତା ସଜଫୁଟା ଉପବନକୁ ମନ ଇଚ୍ଛା ମହୁ ପିଇଲି। ତା ସଜଫୁଟା ଫୁଲ ବନର ମନ ଇଚ୍ଛା ମହୁ ପିଇଲି। ସମର୍ପଣ ଭାବନାରେ ସେ ମତେ ସର୍ବସ୍ୱ ଅଜାଡ଼ି ଦେଲା। ମୋ ଝାଳୁଆ ଦେହକୁ ସେ ଆଲିଙ୍ଗନ କରି ରୋମାଞ୍ଚ ଭରିଦେଲା। ମୋ ରୋମଶ ବିଶାଳ ଛାତିରେ ମୁଁ ଜାକି ତାକୁ ସାନ୍ନିଧ୍ୟ ଲାଭ କଲି। ମୋ ବାହୁ ଯୁଗଳରେ ରଖି ଆତୁର ଓଠକୁ ତାର ବାରମ୍ବାର ପ୍ରସାରିତ କଲି। କ୍ଷତ ବିକ୍ଷତ କଲି ତା ଅସ୍ତବ୍ୟସ୍ତ ବେଣୀକୁ। ତା ଓଠରୁ ରଙ୍ଗ ନେଇ ତା ଚନ୍ଦ୍ରବଦନରେ ଆଙ୍କିଲି ପୃଥିବୀର ସବୁଠୁ ବୃହତ ମାନଚିତ୍ର। କିଛି କ୍ଷଣରେ ଅସଜଡ଼ା ତା ସୁସଜ୍ଜିତ କେଶ ବିନ୍ୟାସ ସବୁ ବଢ଼ିବାକୁ ଲାଗିଲା। ଦୁଇଟି ହୃଦୟର ସ୍ପନ୍ଦନ ଏକ ହୋଇ ଦୁଇଟି ତନୁମନ ଏକ ହେଲା। ଏକାକିନୀ ନିରୋଳାରେ ଜଣେ ପ୍ରେମିକ ତା ପ୍ରିୟତମାକୁ ପାଖରେ ପାଇ ଯାହା କରେ, ତାହା ଆଉ ବାକି ରହିଲା ନାହିଁ। କିଛି ଭାବିବା ଆଗରୁ ଅନେକ କିଛି ଘଟି ଚାଲିଲା। ସେ ଲାଗିଲା ମୋ ରାଜ୍ୟର ରାଜରାଣୀ। ସେ ଲାଗିଲା ମୋ ରାଜ୍ୟର ରାଜରାଣୀ। ଅତି ନିକଟରେ ତାକୁ ପାଇ ସ୍ୱର୍ଗରେ ଚାନ୍ଦ ମୋ ହାତ ମୁଠାରେ ପରି ଲାଗିଲା। ହଠାତ୍ ନିଦ ଭାଙ୍ଗିଯିବାରୁ ଜାଣିଲି ସତରେ ନୁହେଁ, ସ୍ୱପ୍ନରେ ସ୍ୱପ୍ନ ଆସିଥିଲା। ଏମିତି ନିୟମିତ ଦେଖା ସାକ୍ଷାତ ଓ ମିଳାମିଶାରେ ସମୟ ସବୁ ଗଡ଼ି ଚାଲିଲା। ମୋ ଜୀବନରେ ସବୁଠାରୁ ବଡ଼ ସଫଳତା ସ୍ୱରୂପ ଆଇଏଏସ୍ ପାଇ ଟ୍ରେନିଂରେ ଯୋଗ ଦେବାକୁ ମସୁରୀ ପହଞ୍ଚିଲି। ଆଉ ସ୍ୱପ୍ନ ସ୍ମୃତିର ହାତ ଧରି ଚାଲୁଥିବା, ଆଉ ସ୍ୱପ୍ନ ଓ ସ୍ମୃତିର ହାତ ଧରି ଚାଲୁଥିବା ଏ ଜୀବନ ଏମିତି ଏକ ଚାରିଛକରେ ଛିଡ଼ା ହେବ ବୋଲି ମୁଁ କେବେ ଭାବିନଥିଲି। ଟ୍ରେନିଂ କୋର୍ସ ସାରି ଫେରି ଶୁଣିଲି, ଟ୍ରେନିଂ କୋର୍ସ ସାରି ଫେରି ଶୁଣିଲି ସ୍ୱପ୍ନାର ବାହାଘର ଠିକ୍ ହେଲା। ସେ ମୋ ବିନା କୌଣସି ପୁରୁଷର ହାତ ଧରିବାକୁ ସିଧା ସିଧା ଘରେ କହିଥିଲେ ମନା କଲା। ସେ ମୋ ବିନା କୌଣସି ପୁରୁଷର ହାତ ଧରିବାକୁ ସିଧା ସିଧା ଘରେ କହିଦେଲା। ତାଙ୍କ ଘରେ ଅରାଜି ହେବାରୁ ସେ କାହାକୁ କିଛି ନ କହି ମୋ ମୋବାଇଲର ନିଜ ମୋବାଇଲର ସିମ୍ କାର୍ଡ ଫିଙ୍ଗି ସମସ୍ତଙ୍କ ଉପସ୍ଥିତିରେ ଘର ଛାଡ଼ିଲା। ସେ କାହାକୁ କିଛି ନ କହି ନିଜ ମୋବାଇଲର ସିମ୍ କାର୍ଡ ସମସ୍ତଙ୍କ ଉପସ୍ଥିତିରେ ଫିଙ୍ଗି ଘର ଛାଡ଼ିଲା। ଶେଷ ଦେଖାରେ ସ୍ୱପ୍ନା ମୋତେ ଏଇ ଫଟୋ ଅଫର କରିଥିଲା, ଯାହାକୁ ଆଜି ମୁଁ ମୋ ସରକାରୀ ଡ୍ରଇଂ ରୁମରେ ସାଇତି ରଖିଛି। ଜିଲ୍ଲାପାଳ ହିସାବରେ ଅଳ୍ପ ଦିନରେ ଅନେକ ଥର ଅନେକ ଜାଗାକୁ ବଦଳି ହେଇଛି।
ମାତ୍ର ସେ ଆଲବମରୁ ବଦଳିନି ସ୍ୱପ୍ନାର ଫଟୋ। ସ୍ୱପ୍ନା ବିନା ଆଉ କେହି ହୃଦୟକୁ ଆସିପାରି ନାହାନ୍ତି। ଏବେ ବି ସ୍ୱପ୍ନା ପାଇଁ ମୁଁ ବସିଛି ମୋ ହୃଦୟର ଦ୍ୱାର ଖୋଲି। ଏହାପରେ ଆଲବମକୁ ଛାତିରେ ଚାପି ଧରି ଆଖିରୁ ମନ ଇଚ୍ଛା ଲୁହ ଗଡ଼େଇ ଚାଲିଲି। ସମସ୍ତଙ୍କୁ ଧନ୍ୟବାଦ। ମୋର ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ମୋ ସହିତ ସବୁବେଳେ ଏମିତି ଯୋଡ଼ି ହେଇକି ରହିବେ, ଯାହାଦ୍ୱାରା ଆଗାମୀ ଦିନରେ ଅନେକ ରୋମାଞ୍ଚ ଭରା ଗପ ମଧ୍ୟ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିପାରିବି। Thank you everybody, thank you.